ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ପଠାଣି ସାମନ୍ତର ପାର୍ଟ 3ର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି ଓ ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଯାହାଫଳରେ କି ଆମ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବେ। ପିଲାମାନେ, ପୂର୍ବ ଭିଡ଼ିଓ ଗୁଡ଼ିକ ପାର୍ଟ 1, ପାର୍ଟ 2 ଯିଏ ଦେଖିନଥିବ, ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଉଛି, ତୁମେ ନିଶ୍ଚୟ ଦେଖିନେବ ଓ ପିଡିଏଫ୍ର ଲିଙ୍କ୍ ମଧ୍ୟ ଦିଆହୋଇଛି। ପିଲାମାନେ, 1 ନମ୍ବର ଦେଖ। ଶ୍ରିୟା 5 କିଲୋମିଟର 72 ମିଟର ବସ୍ରେ, 2 କିଲୋମିଟର 265 ମିଟର ସାଇକେଲରେ ଓ 370 ମିଟର ଚାଲିକରି ଘରେ ପହଞ୍ଚିଲା। ସେ ସମୁଦାୟ କେତେ କିଲୋମିଟର ଅତିକ୍ରମ କଲା? ବର୍ତ୍ତମାନ ତାହେଲେ କେମିତି ଉତ୍ତର ବାହାର କରିବା ଦେଖ। ବସ୍ରେ ଗଲା କେତେ? 5 କିଲୋମିଟର 72 ମିଟର। ତାକୁ କ'ଣ କରିବା ନା ଦଶମିକ ପ୍ରକାଶ କରିବା, 5.072 କିଲୋମିଟର। ସାଇକେଲରେ ଗଲା 2 କିଲୋମିଟର 265 ମିଟର ସମାନ କେତେ ନା 2.265 କିଲୋମିଟର। ଚାଲିକରି ଗଲା କେତେ ନା 370 ମିଟର ସମାନ କେତେ ଲେଖିବା ନା 0.370 କିଲୋମିଟର। ତାହେଲେ ଶ୍ରିୟା ମୋଟ ପଥ ଅତିକ୍ରମ କଲା କେତେ ନା 5.072 ଯୁକ୍ତ 2.265 ଯୁକ୍ତ 0.370 କିଲୋମିଟର ସମାନ କେତେ ହେଲା ନା 7.707 କିଲୋମିଟର। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। 2 ନମ୍ବର ଦେଖ। ଗୋଟିଏ ସ୍କୁଲର ସମସ୍ତ ଛାତ୍ରକୁ ଗୋଟିଏ ଧାଡ଼ିରେ 21, 28 ଓ 35 ଲେଖା ଠିଆ କଲେ କୌଣସି ଛାତ୍ର ବଳି ପଡ଼ନ୍ତି ନାହିଁ ଏବଂ ସମସ୍ତ ପିଲାଙ୍କୁ ବର୍ଗାକାରରେ ଛିଡ଼ା କଲେ ଗୋଟିଏ ଛାତ୍ର ନିଅଣ୍ଟ ହୁଏ। ତେବେ ସ୍କୁଲରେ ଅତି କମ୍ରେ କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି? ଏହାର ଉତ୍ତର କେମିତି ବାହାର କରିବା ତାହେଲେ ଦେଖ ନା 21, 28, 35ର ଲସାଗୁ ବାହାର କରିବା। ଲସାଗୁ ବାହାର କଲେ କେତେ ହେବ ନା 3 ଗୁଣନ 4 ଗୁଣନ 5 ଗୁଣନ 7 ହେଲା ସମାନ। ଏହାକୁ ଯଦି ଗୁଣନ କଲାରୁ କେତେ ହେଲା ନା 420। 420 ଗୁଣନ 1 ହରଣ କେତେ 1 ସମାନ କେତେ ହେଲା? 421। ଏହା ପୂର୍ଣ୍ଣବର୍ଗ ନୁହେଁ। ତାହେଲେ 420 ଗୁଣନ 2 ଯୁକ୍ତ 1 ସମାନ କେତେ ହେବ ନା 841। ଏହା ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ ସ୍କୁଲ ଛାତ୍ରଛାତ୍ରୀ ସଂଖ୍ୟା କେତେ ନା 841 ବିୟୋଗ 1 ସମାନ କେତେ ହେଲେ ନା 840। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। 3 ନମ୍ବର ଦେଖ। ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 18 ମିଟର, ପ୍ରସ୍ଥ 8 ମିଟର। ଏହାର କ୍ଷେତ୍ରଫଳ ଏକ ବର୍ଗ କ୍ଷେତ୍ରରେ କ୍ଷେତ୍ରଫଳ ସହ ସମାନ ହେଲେ ଆୟତକ୍ଷେତ୍ରର ଓ ବର୍ଗକ୍ଷେତ୍ରର ପରିସୀମାର ଅନୁପାତ କେତେ? ଏହାର ଉତ୍ତର କେମିତି ବାହାର କରିବା ତାହେଲେ ନା ଆୟତକ୍ଷେତ୍ରର କ୍ଷେତ୍ରଫଳ 18 ଗୁଣନ 8 ବର୍ଗ ମିଟର ସମାନ କେତେ ହେଲା? 18 ଅଷ୍ଟାଙ୍ଗ 144 ବର୍ଗ ମିଟର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? 144 ବର୍ଗ ମିଟର ହେଲା। ତାହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ନା 12 ମିଟର। ତାହେଲେ ଆୟତକ୍ଷେତ୍ରର ପରିସୀମା ବିଭକ୍ତ ବର୍ଗକ୍ଷେତ୍ରର ପରିସୀମା ସମାନ କେତେ ହେଲା ନା 2 ଇଣ୍ଟୁ 18 ହରଣ 8 ମିଟର ବିଭକ୍ତ 4 ଗୁଣନ 12 ମିଟର ସମାନ କେତେ ହେଲା ନା 52 ବିଭକ୍ତ 48 ସମାନ କେତେ ହେଲା ନା 13:12। ଏହାର ରାଇଟ୍ ଆନ୍ସର୍ ହେବ କେତେ ନା ଅପସନ୍ ଡି। 4 ନମ୍ବର ଦେଖ। ପ୍ରଦତ୍ତ ଚିତ୍ରରେ ବୃତ୍ତଟିର ପରିଧି 1 ଏକକ, ତ୍ରିଭୁଜଟି ସମବାହୁ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ 1 ଏକକ। ବୃତ୍ତଟି ଖସି ନ ଯାଇ ତ୍ରିଭୁଜ ଉପରେ ଘୂର୍ଣ୍ଣନ କରିବ। ଯଦି ବୃତ୍ତଟି ତ୍ରିଭୁଜରୁ ପରିକ୍ରମା କରି ଏହାର ପ୍ରଥମ ଅବସ୍ଥାକୁ ଆସେ, ତେବେ ବୃତ୍ତଟି କେତେ ଥର ସମ୍ପୂର୍ଣ୍ଣ ଘୂରିବ? ତାହେଲେ ଏହାର ଉତ୍ତର କେମିତି ବାହାର କରିବା? ଆଚ୍ଛା ପିଲାମାନେ ଦେଖ, ମୁଁ ଡିଟେଲ୍ସ ସବୁ ଲେଖିକିରି ବୁଝେଇ ପାରୁନାହିଁ, କାହିଁକି ଭିଡ଼ିଓଟା ଅଧିକ ଲମ୍ବା ହେଇଯିବ। ମୁଁ ପିଡିଏଫ୍ରେ ସବୁ ଡିଟେଲ୍ ବୁଝେଇ ଦେଉଛି, ତୁମେ ନିଜେ ନିଜେ ଅଭ୍ୟାସ କରିବ। ବର୍ତ୍ତମାନ କେମିତି ସର୍ଟ ଫର୍ମୁଲାରେ ମୁଁ ବୁଝେଇ ଦେଉଛି। ବୃତ୍ତର ପରିଧି ସମାନ କେତେ? 1 ଏକକ। 2 ପାଇ ଆର୍ ସମାନ 1। ତାହେଲେ ଏ ସି ବାହୁ ଦେଖ ସମାନ 1 ଏକକ, ଏ ସି ସମାନ 2 ପାଇ ଆର୍। ତାହେଲେ ତ୍ରିଭୁଜ ଏ ବି ସି ଏକ ସମବାହୁ ତ୍ରିଭୁଜ। ତ୍ରିଭୁଜର ପରିସୀମା ସମାନ କେତେ ନା 3 ଗୁଣ ଏ ସି ସମାନ 3 ଗୁଣ 2 ପାଇ ଆର୍ ସମାନ କେତେ ହେଲା ନା 3 ଗୁଣନ 1 ସମାନ 3 ଥର। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। 5 ନମ୍ବର ଦେଖ। ଗୋଟିଏ ସ୍କୁଲର ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ମଧ୍ୟରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ମୋଟ ସଂଖ୍ୟା କେତେ? 78। ସପ୍ତମ ଅଷ୍ଟମ ଶ୍ରେଣୀର ପିଲାଙ୍କ ମୋଟ ସଂଖ୍ୟା 80 ଏବଂ ଷଷ୍ଠ ଅଷ୍ଟମ ଶ୍ରେଣୀର ପିଲାଙ୍କ ମୋଟ ସଂଖ୍ୟା 82 ହେଲେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀରେ ଯଥାକ୍ରମେ କେତେ ଜଣ ପିଲା ଅଛନ୍ତି? ତାହେଲେ ଏହାର ଉତ୍ତର କେମିତି ବାହାର କରିବା ଦେଖ ନା ଷଷ୍ଠ ଯୁକ୍ତ ସପ୍ତମ ସମାନ କେତେ? 78। ସପ୍ତମ ଯୁକ୍ତ ଅଷ୍ଟମ ସମାନ କେତେ ନା 80। ଷଷ୍ଠ ଯୁକ୍ତ ଅଷ୍ଟମ ସମାନ କେତେ ନା 82। ତାହେଲେ ପ୍ରଥମ ଫାର୍ଷ୍ଟରେ କ'ଣ 1, ତାପରେ 2, ତାପରେ 3 କୁ ଯୋଗ କଲେ କେତେ ହେବ ନା 2 ଗୁଣନ ଷଷ୍ଠ ଯୁକ୍ତ ସପ୍ତମ ଯୁକ୍ତ ଅଷ୍ଟମ ସମାନ କେତେ ହେଲା ନା 78 ଯୁକ୍ତ 80 ଯୁକ୍ତ 82। ତାହେଲେ ସମାନ କେତେ ହେଲା ନା ଷଷ୍ଠ ଯୁକ୍ତ ସପ୍ତମ ଯୁକ୍ତ ଅଷ୍ଟମ ସମାନ କେତେ ହେଲା? ସବୁ ଗୁଡ଼ାକ ଯୋଗ କରିଦେଲେ ନା 240 ବିଭକ୍ତ 2 ସମାନ କେତେ ନା 120।
ତାହେଲେ ଷଷ୍ଠ ଶ୍ରେଣୀର ପିଲା ସଂଖ୍ୟା ସମାନ 120 ବିୟୋଗ 80 ସମାନ କେତେ ହେଲେ ନା 40। ସପ୍ତମ ଶ୍ରେଣୀର ପିଲା ସଂଖ୍ୟା କେତେ ନା 120 ବିୟୋଗ 82 ସମାନ କେତେ ହେଲେ ନା 38। ଓ ଅଷ୍ଟମ ଶ୍ରେଣୀର ପିଲା ସଂଖ୍ୟା କେତେ? 120 ବିୟୋଗ କେତେ? 78 ସମାନ କେତେ ହେଲେ ନା 42। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। 6 ନମ୍ବର ଦେଖ, ଗୋଟିଏ ପରୀକ୍ଷାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ପାଇଁ 5 ମାର୍କ ମିଳେ ଏବଂ ଗୋଟିଏ ଭୁଲ ଉତ୍ତର ପାଇଁ ପାଇଥିବା ନମ୍ବରର 2 ମାର୍କ କାଟି ଦିଆଯାଏ। ପରୀକ୍ଷାରେ ମୋଟ 30ଟି ପ୍ରଶ୍ନ ପଡ଼ିଥିଲା। ଜଣେ ପରୀକ୍ଷାର୍ଥୀ ସମସ୍ତ ପ୍ରଶ୍ନର ଉତ୍ତର କରିଥିଲେ। ଯଦି ସେ 122 ମାର୍କ ପାଇଛନ୍ତି, ତେବେ ସେ କେତୋଟି ପ୍ରଶ୍ନର ଭୁଲ ଉତ୍ତର ଦେଇଥିଲେ? ତାହେଲେ ଏହାର ଉତ୍ତର କେମିତି ବାହାର କରିବା ଦେଖ ନା, ଠିକ୍ ଉତ୍ତର ପାଇଁ ସମାନ କେତେ? 5 ମାର୍କ। ଭୁଲ ଉତ୍ତର ପାଇଁ କେତେ ନା 2 ମାର୍କ। ତାହେଲେ ମୋଟ 30ଟି ପ୍ରଶ୍ନ ପାଇଁ ମାର୍କ ହେଉଛି 30 ଗୁଣନ 5 ସମାନ କେତେ ହେଲା ନା 150। ଦେଖୁଛ ପିଲାମାନେ, ପରୀକ୍ଷାର୍ଥୀ 30ଟି ପ୍ରଶ୍ନର ଉତ୍ତର ଦେଇ ରଖିଛନ୍ତି କେତେ? 122 ମାର୍କ। ତାହେଲେ ଅର୍ଥାତ୍ ପୂର୍ଣ୍ଣ ମାର୍କରୁ 150 ବିୟୋଗ 122 ସମାନ କେତେ ହେଲା ନା 28 ମାର୍କ କମ୍ ରଖିଛି। ଗୋଟିଏ ପ୍ରଶ୍ନ ଭୁଲ ହେଲେ କେତେ? 7 ମାର୍କ କମିଯାଏ। ତାହେଲେ 28 ମାର୍କ କମ୍ ଅଛି, ଅର୍ଥାତ୍ 28 ହରଣ 7 ସମାନ କେତେ ହେଲା ନା 4 ସତା 28, 4 ହେଲା। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ କେତେ ନା ଅପସନ୍ ଏ। ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ଆଉ ଅଧିକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଧନ୍ୟବାଦ।